ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଆଜି ବଡ଼ ବୈଠକ। ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ଚତୁର୍ଥ ଦିନରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ସୀମାରେ ପାକିସ୍ତାନ ସେନାକୁ କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ଶକ୍ତି। ଆଜି ଫ୍ରାନ୍ସ ସହ ଭାରତର ମେଗା ଚୁକ୍ତି ସ୍ୱାକ୍ଷର ହେବ। 63,000 କୋଟିରେ 26ଟି ରାଫେଲ କିଣିବ ଭାରତ। ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରାନ୍ତରେ ହେବ ମୁତୟନ। ପହଲଗାମ ଆକ୍ରମଣ ପରେ ଭାରତର ଆକ୍ସନ। ଦେଶ ଛାଡ଼ି ପାକିସ୍ତାନ ଚାଲିଯିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ ପରେ ଭାରତ ଛାଡ଼ିଲେଣି 537 ଜଣ ପାକିସ୍ତାନୀ। ଅନ୍ୟମାନଙ୍କ ପାଇଁ 48 ଘଣ୍ଟାର ମହଲତ ଦେଇଛି କେନ୍ଦ୍ର। ସୁନ୍ଦରଗଡ଼ ଡୁଲିଙ୍ଗା କୋଇଲା ଖଣିରେ ଓଲଟିଲା ବସ୍। ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ ଓଲଟି ଜଣଙ୍କର ମୃତ୍ୟୁ, 6 ଗୁରୁତର। ସେପଟେ ଭଦ୍ରକ ଇଟାଗଡ଼ି ପୋଲ ନିକଟରେ କୋଇଲା ମାଫିଆକୁ ପିଛା କଲାବେଳେ ଦୁର୍ଘଟଣା। ଗାଡ଼ି ଛାଡ଼ି ମାଫିଆ ଫେରାର। ଆଜିଠୁ ରାଜ୍ୟ କଂଗ୍ରେସ କରିବ ସମ୍ବିଧାନ ବଞ୍ଚାଅ ଯାତ୍ରା। ଜିଲ୍ଲା ଓ ପଞ୍ଚାୟତ ସ୍ତରରେ ହେବ ଅଭିଯାନ। ଘର ଘର ଯାଇ ସମ୍ବିଧାନ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ ନେତା। ବିଜେପି ସରକାର ସମ୍ବିଧାନକୁ ମାନୁନଥିବା ଅଭିଯୋଗ କରିଆସୁଛି କଂଗ୍ରେସ। ଏବଂ ଆଜି ସରୁଛି ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ସକାଳୁ ସକାଳୁ ମାଙ୍କୁ ଦର୍ଶନ ପାଇଁ ଜମିଲାଣି ଭିଡ଼। 25 ଦିନର ଯାତ୍ରା ପରେ ଆଜି ମଧ୍ୟରାତ୍ରିରେ ଶାଶୁ ଘରକୁ ଯିବେ ମା।